ନମସ୍କାର। ଗତକାଲି ଓଡ଼ିଶାର ଲୋକସେବା ଭବନ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ରଖାହେଇଥିଲା। ବିକ୍ଷୋଭ କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ଥିଲା, ବାଲେଶ୍ୱରର ଫକୀରମୋହନ ସେନାପତି ମହାବିଦ୍ୟାଳୟରେ ଯେଉଁ ଅଘଟଣ ଘଟିଯାଇଥିଲା, ସୌମ୍ୟାଶ୍ରୀ ନାମକ ଗୋଟେ ଝିଅ ଆତ୍ମାହୁତି ଦେଇ ନିଜର ପ୍ରାଣ ବିସର୍ଜନ କରିଥିଲା, ତାକୁ ନ୍ୟାୟ ପ୍ରଦାନ ଦାବିରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ବିକ୍ଷୋଭ କାର୍ଯ୍ୟକ୍ରମ ରଖାହେଇଥିଲା। ସେ କାର୍ଯ୍ୟକ୍ରମରେ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଛାତ୍ର, ଯୁବକ, ମହିଳା, ବରିଷ୍ଠ ନେତୃମଣ୍ଡଳୀ ସମସ୍ତେ ଯୋଗ ଦେଇଥିଲେ। ସୁସ୍ଥ କାର୍ଯ୍ୟକ୍ରମଟି ଚାଲିଥିବା ସମୟରେ ହଠାତ୍ ପୋଲିସ ବାହିନୀ ତରଫରୁ ବର୍ବରୋଚିତ ଆକ୍ରମଣ ଆରମ୍ଭ ହୋଇଥିଲା। ଦମକଳ ବାହିନୀମାନେ ପାଣି ପ୍ରୟୋଗ କରିଥିଲେ, ପୋଲିସ ବାହିନୀ ଲାଠି ଚାର୍ଜ କରିଥିଲେ ଏବଂ ବୁଲେଟ୍ ଫାୟାରିଂ କରାହେଇଥିଲା ଏବଂ ଟିୟର ଗ୍ୟାସ୍ ମଧ୍ୟ ଫାୟାରିଂ କରାହେଇଥିଲା। ରାଜରାସ୍ତାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଲାଠି ମାଧ୍ୟମରେ ଗୋଡ଼େଇ ଗୋଡ଼େଇକି ପୋଲିସ ପିଟିଥିଲା। ମହିଳାମାନଙ୍କୁ ଛାଡ଼ି ନଥିଲା, ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ ମଧ୍ୟ ଛାଡ଼ି ନଥିଲା। ସେହି ଆକ୍ରମଣରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ଆଘାତପ୍ରାପ୍ତ ହୋଇଥିଲେ, ଯେଉଁଥିପାଇଁ ଶହ ଶହ କର୍ମକର୍ତ୍ତା ଆଜି ହସ୍ପିଟାଲାଇଜ୍ ହେଇଛନ୍ତି। ଏପରିକି ବରିଷ୍ଠ ନେତାମାନେ ମଧ୍ୟ ଗୁରୁତର ଆଘାତ ହେଇ ଆଜି ହସ୍ପିଟାଲରେ ICU ଭର୍ତ୍ତି ହେଇଛନ୍ତି। ଏସବୁ କ'ଣ ଚାଲିଛି? ବିଜେପି ସରକାର ସମୟରେ ଏସବୁ କ'ଣ ଚାଲିଛି ଓଡ଼ିଶାରେ? କ'ଣ ବିରୋଧୀ ଦଳ ତାର ପ୍ରତିବାଦ କରିପାରିବ ନାହିଁ? ଗୋଟିଏ ଲୋକର ସ୍ୱରକୁ ସରକାର ଆଗରେ ଥୋଇବା ପାଇଁ ବିଜୁ ଜନତା ଦଳ କ'ଣ ବିକ୍ଷୋଭ କରିପାରିବ ନାହିଁ? ଯଦି ବିକ୍ଷୋଭ କରିବ, ପୋଲିସ ମାଧ୍ୟମରେ ସରକାର ଦମନ କରିବେ। ଏ ଦମନ ଲୀଳାକୁ ଆଉ ସହ୍ୟ କରାଯିବ ନାହିଁ। ଏଇ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ମହିଳାମାନେ ଅସୁରକ୍ଷିତ, ଛାତ୍ରୀମାନେ ଅସୁରକ୍ଷିତ। ବିଭିନ୍ନ ଖବରକାଗଜ ମିଡ଼ିଆରୁ ଆମେ ଜାଣିବାକୁ ପାଇଛୁ, ପ୍ରତିଦିନ ପାଖାପାଖି 15-16ଟି ମହିଳା ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ଏ ସରକାର ଯେତିକି ପୋଲିସ ଆଣି